Hello guys, good morning, welcome back to my mini vlogs। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ, ସୁସ୍ଥରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଗୁଡୁର ଟିକେ ଦେହ ଖରାପ ହେଇଯାଇଛି। କ'ଣ ପାଇଁ? ତା ଭାଇରାଲ ପକ୍ସ ହେଇଯାଇଛି ତା ହାତ ଗୋଡ଼ରେ। କାଲି ଆମେ ଡକ୍ଟରକୁ ଦେଖିଲୁ ଆଉ ସେ କହିଲେ ଏଇଟା ଭାଇରାଲ ପକ୍ସ, ଛୁଆମାନଙ୍କୁ ନର୍ମାଲି ହୁଏ। କିନ୍ତୁ ରାତି ସାରା ସେ ଶୋଇନି ଜମାରୁ। 2ଟାରେ ଉଠିଗଲା ପରେ ତା ଜମାରୁ ଶୋଇନି ଆଉ ସେ ବହୁତ କାନ୍ଦୁଥିଲା, ମାମା ପାପା କହିକି ବହୁତ କାନ୍ଦିଲା, ବହୁତ କାନ୍ଦିଲା। ତା କାନ୍ଦ ଦେଖିକି ଆମେ ଜମାରୁ ଶୋଇପାରୁନଥିଲୁ। ସକାଳେ ତାକୁ ୱେଟ୍ କଲୁ ଟିକେ ଦେଇ। ତାପରେ ସକାଳୁ ସକାଳୁ ଆମେ ଟିକେ ଦେରି ଶୋଇଲା, ତାପରେ ଯାଇକି ପୁଣି ଉଠିଗଲା। ଆମେ ଡକ୍ଟର ପାଖରେ ନେଇକି ଗଲୁ, ସେ ବି କହିଲେ କି ଏଇଟା ଭାଇରାଲ ପକ୍ସ। ଆଉ ଦେଖନ୍ତୁ କେମିତି ହେଇଯାଇଛି ତା ହାତରେ। ହାତରେ ଟିକେ କମ୍ ଅଛି, ଗୋଡ଼ରେ ତାର ବହୁତ ବେଶୀ ଅଛି। ମୁଁ ଲୋସନ୍ ଆପ୍ଲାଏ କରିଦେଇଥିଲି, ସେଥିପାଇଁ ବହୁତ ସାରା ଏବେ ଆପଣ ଶୁଖିଲା ପରିକା ଦେଖାଯାଉଥିବ, ଶୁଖି ଯାଇଛି। ମୁଣ୍ଡରେ ବି ପାଞ୍ଚ ଛଅଟା ଅଛି ବଡ଼ ବଡ଼। ୱାନ୍ ୱିକ୍ ଲାଗିବ ଠିକ୍ ହେବା ପାଇଁ। ତାପରେ ଆମେ ଘରକୁ ଆସିଲା ପରେ ସେ ଖାଇ ପିଇକି ସେ ଶୋଇ ପଡ଼ିଲା ଆଉ ଏଜ୍ ଏ ନର୍ମାଲ୍ ବିହେଭ୍ କରୁଛି ସେ। ତାପରେ ଯାଇକି ଆମକୁ ଟିକେ ଠିକ୍ ଲାଗିଲା। ଆଉ ଯେତେବେଳକୁ ଛୋଟ ଛୁଆଙ୍କୁ, ଛୁଆ ନିଜ ଛୁଆକୁ ଯେତେବେଳକୁ କଷ୍ଟ ହୁଏ, ମା ବାପାଙ୍କୁ ତାଠୁ ଡବଲ୍ କଷ୍ଟ ହୁଏ। ଲାଗେ କି ସବୁ ଦୁଃଖ କଷ୍ଟ ଛୁଆଙ୍କର ଆମକୁ।